ପୁରା ସାଇଜ୍ ହେଇଯାଇଛି, ଏଇଟା ଛିଡ଼େଇ ନେବା। ହ୍ୟାଲୋ ଭାଇ, ନମସ୍କାର ଭାଇ ଭଉଣୀମାନେ, କେମିତି ସବୁ ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜିର ବ୍ଲଗ୍ଟା ଆକ୍ଚୁଆଲି ମୁଁ ଆରମ୍ଭ କରୁ କରୁ ପାଖାପାଖି ଦିନ 3ଟା କି ଆସପାସ 4ଟା ହେଇଗଲାଣି। ତ ବାଡ଼ିରେ ବର୍ତ୍ତମାନ କ'ଣ ଆଜି ହଳ ହେବାର ଅଛି କି ବର୍ତ୍ତମାନ ଯିବା ଟିକେ ହଳ କରିବା ପାଇଁ, ମତଲବ ଗାଡ଼ି ଆସୁଛି, ବାବୁ ଭାଇ ଆସିଛି ହଳ କରିବା ପାଇଁ। ତ ଚାଲ ଯିବା ହଳ କରି, ମତଲବ ହଳ ନୁହେଁ, ମତଲବ ଆଜି ହଳ ହେବ, ବାଡ଼ ବାଡ଼ଟା ଖୋଲା ଯିବ, ଖୋଲା ହେଇକି ଯିବାକୁ ପଡ଼ିବ। ଜଲ୍ଦି ଚାଲ, ଲେଟ୍ କରେନି, ସେ ଫୋନ୍ କଲାଣି। ହେଲା, let's go. ଆଉ ହଁ, ଆଜି ଗୋଟେ ବଢ଼ିଆ ହରର ବ୍ଲଗ୍ ଆସିବାକୁ ଯାଉଛି। ମୋତେ ବାପା ଗେଜେ ଗେଜେ ଖାଇଗଲେଣି। ଚାଲ, let's go. ଆଉ ଏଟା ତ ଜାଣିଥିବ, ଶାଗ ପକା ହେଇଛି। ଇଏ ହେଲା ଗାଈ ଛିଡ଼ା ହେଇଛି। ତ ଏଇଟା ଶାଗ ପକା ହେଇଛି, ପାଣି ମଡ଼ା ହେଇନି, ଆଉ ପାଣି ଆଜି ସ୍ପ୍ରେ କରାହେଇନି, ସ୍ପ୍ରେ କରାଯିବ ଆଜି। ତ ସାଙ୍ଗମାନେ, ବର୍ତ୍ତମାନ ଭାବ ଭାଇ ଆସିଲା ତା ନୂଆ ଗାଡ଼ି ଧରିକି। ବର୍ତ୍ତମାନ ଦେଖ, ଧୂଳି କରିଦେବ ବର୍ତ୍ତମାନ, ଯେମିତି ପାଗଳା ମାଳା ହେଇଗଲାଣି ପୁରା ସିଏ। ହଁ, ଚଲ ଚଲ ଚଲ।
ଆଉ ଟିକେ ଇଆଡ଼େ ଯା।
4x4, ଆଉ ସେ ଆଉ ଯାଅ, କିଛି ମାନୁନି ଆଉ।
ସେପଟେ ଗୋଟେ କାଟି ଫାଟି ପଡିଛି, ଯା ବୁଲେ।
କି ଦରକାର ନାହିଁ। ମାଟି ତ ଭଲ ପାଗ ହେଇଛି, ହେଇନି କ'ଣ କହୁଛୁ? କ'ଣ କହୁଛ, ଏ ହରଡ଼ ରଖିବ ନା ସବୁ ଉଡ଼େଇ ଦେବ? ତ ସାଙ୍ଗମାନେ, ପୁରା ଦେଖ, ପୁରା ମାନେ କେତେ ସିଧାର ଦେଖ, ପୁରା କରିକି ଯାଇଛି। ମାନେ ବଢ଼ିଆ ଗୋଟେ ଆମେଜିଂ ଚିଜ୍ ମୁଁ ଦେଖିନି, ଦେଖୁଛ ନା? ପୁରା ଦେଖ, ପୁରା ମୁଁ ସିଧା ଦେଖ, ପୁରା ମାଇଲା ବର୍ତ୍ତମାନ ପୁରା ଖାଲି ସିଧା। ଏମିତି କେଉଁ ଟ୍ରାକ୍ଟର ମାନେ ସିଧା ପୁରା ଚାଇନିଜ୍ ଷ୍ଟାଇଲ୍ର ପୁରା ମାରିଲା ସିଏ। ଟିକେ ପୁରା ଯେଉଁ ନାଳି ବାଟେ ଦେଇକି ଯାଉଛି, ପୁରା ସିଧା ସିଧା ମାରୁଛି ସିଏ, ଚାଲାକ ପଡ଼ିଗଲା। ତ ସାଙ୍ଗମାନେ, ବର୍ତ୍ତମାନ ଦେଖ, ପୁରା ଏପଟର ହଳ ପୁରା କମ୍ପ୍ଲିଟ୍ କରିଦେଇଛି, ଆଉ ଏପଟଟା ବର୍ତ୍ତମାନ ସେ ମାରୁଛି। ଫାଇନାଲି ଗାଇସ୍, କମ୍ପ୍ଲିଟ୍ ହେଇଗଲା। ସେ ବର୍ତ୍ତମାନ ତାର କାମ ସରିଲା, ସେ ବର୍ତ୍ତମାନ ପଳେଇବ। ଦେ ଭାଇ ଦେ, ଦେ ଭାଇ ଦେ, ଦେ ଭାଇ ଦେ, ଯା। ସେ ସବୁ ଉଠେଇ ଦବ ଭାଙ୍ଗି। ନା, ଭାଙ୍ଗି ଯାଇଛି, ତଳପଟରୁ ଭାଙ୍ଗି ଯାଇଛି। 4x4 ଗାଡ଼ି ଧରିଛି ବୋଲି ଆଉ ମାନୁନାହିଁ କିଛି। ମାନେ ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା ହଳ, ବାଡ଼ ଫାଡ଼ ସବୁ ଭାଙ୍ଗି ପକେଇଲା ସେ। ଆସିଲେ ତାର ଆଉ ରୁହା ସ୍ଥାୟୀ ମାଇ ନାହିଁ, ସବୁ ଇଏ କରିକି ପଳେଇବ ସିଏ। ସେ ଆଉ କାହାର ଯିବ ବୋଧେ ଅନୁମାନ। ଆଉ ହଉ ଯାଉ, ଆମେ ବର୍ତ୍ତମାନ ୟାକୁ ସାଇଜ୍ କରିଦେବା। ତ ଗାଈ ସାଙ୍ଗମାନେ, ଏଠି ଦେଖିପାରୁଥିବ କେତେ ଲୋକ ଦେଖୁଛ ନା ବିଲ ମଝିରେ, କାହିଁ କୁହନ୍ତି ସବୁ ଖଡ଼ା ପକାଉଛନ୍ତି। ସନ୍ଧ୍ୟା ପାଖାପାଖି ହେଇଗଲାଣି। ଆଜିର ବ୍ଲଗ୍ ସୁରୁ କରୁ କରୁ ସନ୍ଧ୍ୟା କେତେ ହେଇଗଲାଣି? 6ଟା, ମତଲବ 5ଟା 5:30 ହେଇଗଲାଣି ବୋଧେ ପ୍ରାୟ। ତ ଦିନ ସାରା ପୁରା ଧମାଧମ କାମ ଥିଲା, ଆଉ ତ ବ୍ଲଗ୍ଟା ଆରମ୍ଭ କରିହେଉନଥିଲା। ବର୍ତ୍ତମାନ ଏ ବାଡ଼ି ପାଖକୁ ଆଣିଥିଲେ ଗୋଟେ ବ୍ଲଗ୍ଟା ସୁଟ୍ କରିବା ପାଇଁ, କାହିଁକିନା କାରଣ ଘରେ ଗହଳି ଚହଳି ଟିକେ ଚାଲିଛି, ତ ସେଇଥିପାଇଁ ମୁଁ କହିଲି ଏଇଟା ଘରେ ବନେଇବା ବହୁତ ମୁସ୍କିଲ, ଫାଙ୍କା ଜାଗା ହେଇଛି, ବନେଇତେ ସୁବିଧା ହେବ। ତ ବାଡ଼ିକି ଆସିଥିନି, କାହିଁକି ନା ଦିନ ସାରା ଆଜି ବାଡ଼ିକି ଆସିନାହିଁ, ଘରେ ବି ନଥିଲେ ଆଜି, ମା ବାପା ନଥିଲେ, ତ ଯାଇଥିଲେ ମାମୁଁରୁ, ତ ଆସିଥିନି। ବର୍ତ୍ତମାନ ଟିକେ ଆମର କ'ଣ ମାନେ ଚେକ୍ କରିଦେଇଯିବା। କାଲି ତ ମାନେ ପକେଇ ଦେଇ ଯାଇଥିଲି ସବୁ ବିରି ଫିରି, ମୁଗ ଫୁଗ, ମୁଗ ନୁହେଁ ଆମର ବିରି ଆଉ ସେଇ ଯେଉଁ କ'ଣ କୋଳଥ ପକାଇ ଦିଆଯାଇଥିଲା, ସୋରିଷ ବି ପକାଇ ଦିଆଯାଇଥିଲା। ଚେକ୍ କରତେ ଖେଳ ଆସିଥିନି। ଆଉ ବାକି ମୁଁ ମାନେ ପେଡ଼ାଟା ହେଇଥିଲା, ତାକୁ ବି ନେଇନାହିଁ। ମାନେ ଯଦି ମୂଷା ଫୁଷା ଖାଇଦେବ, ଗୁଣ୍ଡୁଚି ମୂଷା, ବହୁତ ବଡ଼ ଅସୁବିଧା। ତ ଫ୍ରେଶ୍ ନୂଆ ନୂଆ ଗଛ ରହୁଛି ନା ଏଇ ବର୍ଷ ପେଡ଼ା ଯେଉଁ ଦେଖାଉଥିନି। ଚାଲ ଦେଖିବା, ପେଡ଼ା ଆଡ଼ା ସବୁ ନେବା। ତା ତ କେତେ କ'ଣ ହେଇଛି, ଚାଲ ଦେଖିବା। ଲେଟ୍ ଡେରି କରି ଦେଖିପାରୁଥିବ। ଆଉ ବର୍ଡ଼ର ଢଙ୍କା ହେଇଥିଲା, ତାକୁ ବର୍ତ୍ତମାନ ସବୁ ଖୋଲିଦେନି, ବର୍ଡ଼ରଟାକୁ ଖୋଲିଦେନି। ଆଉ ଏଇଟା ତ ସବୁ କାଲି ହଳ ହେଇଥିଲା, ଦେଖିଥିବ। ଆଉ ପୁରା ବଢ଼ିଆ ମାଟିଟା ଏମିତି ବଢ଼ିଆ ପାଗ ହେଇଯାଇଛି, ଦେଖୁଛ ନା? ହଁ, ଏଗୁଡ଼ା ସବୁ ଲଗା ହେଇଛି, ପକା ହେଇଛି ସବୁ କାଲି କୋଳଥ, ବିରି, ସୋରିଷ। ବାକି ମୁଁ ଯାଏଁ ଏଇଠି ଯେଉଁ ଅଛି ପେଡ଼ା ଗଛଟା, ଦେଖିପାରୁଛ ତ, ସେଇଠି ଯାଏଁ। ଗାଇସ୍, ଦେଖିପାରୁଥିବ ପେଡ଼ା ତ ଏଇଟା ପୁରା ସାଇଜ୍ ହେଇଯାଇଛି, ଏଇଟା ଛିଡ଼େଇ ନେବା। ଗାଇସ୍, ଆଉ ଗୋଟେ ଚେକ୍ କର, ଆଉ ଅଛି କି ନାହିଁ। ଏଇଟା ଗାଇସ୍ ହେଇଯାଇଛି ଯେ ଆଉ ଟିକେ ହବ ଏଇଟା ଲାଗୁଛି। କେତେ ସୁନ୍ଦର ଦେଖାଯାଉଛି ଦେଖ ପେଡ଼ା ଗଛଟା। ଆଉ ଟିକେ ହବ ବୋଧେ ଏଇଟା, କାଲିକି କାଲି ଆଡ଼ିକି ନେବା, ଥାଉ ଗୋଟେ ହେଇଥାଉ। ଆଉ ଭାବୁଛି ଆଜି ଫ୍ରୁଟ୍ ଚାଟ୍ କରିବା। ସେଉ ଥିଲା, ଆଉ କାକୁଡ଼ି ବି ଅଛି, ଗାଜର ବି ଅଛି, ଆଉ ପେଡ଼ା ଯିବ। ଫ୍ରୁଟ୍ ଚାଟ୍ ମିଶେଇ କରିବା। ଫ୍ରୁଟ୍ ଚାଟ୍ ଆହୁରି ବହୁତ ଜିନିଷ ମିଶିକି ହୁଏ, ଯେତିକି ଯେତେ ଫ୍ରୁଟ୍ ମିଶେଇ ପାରିବ, ମିଶେଇ କରିପାରିବ। ଚାଲ ଯିବା। ଏଠି ତ ପୋଟଳ ଦେଖିଥିବ, ପୋଟଳ ହୋଇଛି। ତ ହଳ ହେଇଥିଲା, ସବୁ ଗଛ ସବୁ ପକାଇ ଦେଇଥିଲେ ବାପା ତାଙ୍କର। ସବୁ ଗଛ ଦେଖ, ଛୋଟ ଛୋଟ ଗଛ ସବୁ ଉଠିଛି ଦେଖ। ଗୋଟେ ଦେଖୁଛ ନା, ନନା ନନା ପୁଦା କହିବାକୁ ଗଲେ। ସବୁ ବିରି ଆଉ ସୋରିଷ ପକାଇ ଦେଇଥିଲେ, କୋଳଥ ବି ପକାଇ ଦିଆଯାଇଥିଲା। ଆଉ ଧୀରେ ଧୀରେ ମୁଁ ଯେତିକି ଉଠେଇମି, କାରଣ ଏଇଟା ପୁରା ଗୋଟେ ଭିଡ଼ିଓ ହେବ ଯେଉଁଟାକି ପୁରା ଉଠି ସାରିଲା ପର୍ଯ୍ୟନ୍ତ ହେଲା। ତା ଭିତରେ ମୁଁ କୌଣସି ଭିଡ଼ିଓ ପକାଇବି ନାହିଁ। ଉଠି ସାରୁ ସବୁ ଦେଖିବ ଗଛ ଗୁଡ଼ା କେମିତି ଦେଖାଯିବ ଆଟ୍ ଏ ଟାଇମ୍। ଏପଟର ବି ସବୁ ଗଛ ଉଠିଗଲାଣି ଛୋଟ ଛୋଟ, ଦେଖୁଛ ନା ଗଛ ଏଇଟା ସବୁ ଶାଗ ପକା ହେଇଥିଲା, ଉଠିଗଲାଣି। ଆଉ ଏପଟର ବି ଦେଖୁଛ ନା ସବୁ, ଏଇଟା ସବୁ ଆମର ମୂଳା ଗଛ ସବୁ ଉଠିଗଲାଣି ଏପଟର। ବାକି ଏଟା ବି ସବୁ ଦେଖ, ଶାଗ ଗଛ ଟୋଟାଲ୍ ଦେଖୁ ଉଠିଗଲାଣି। ଆଉ ଏଇଟା ହେଲା ଲଗା ହେଇଥିଲା 2 ମନ୍ଦା ଯାହା ସେ ଆମର କ'ଣ ଭେଣ୍ଡି ଗଛ। ଆଉ ଏଟା ବି ସେଇ ଉଠିଗଲାଣି ଖୋଲିକି। ଏଇ ସାଙ୍ଗେ ଖରାଟା ପକା ପୁରା ଦେଖୁଛ ନା, ପୁରା କେମିତି ଖରା ପକେଇଛି, ସେଇଥିପାଇଁ ଏଇଟା ଖୋଲା। ଗାଇସ୍, ପାଣି ଦେବା କମ୍ପ୍ଲିଟ୍ ହେଇଗଲା। ଏଇଟା ଦେଇ ଦିଆହେଲା ପାଣି ପୁରା, ସେଟା ଟୋଟାଲ୍ କମ୍ପ୍ଲିଟ୍ ହେଇଯାଇଛି ପାଣି ଦେବା। ବର୍ତ୍ତମାନ ଭାବୁଛି ଏଇଠି ବ୍ଲଗ୍ଟା ଏଣ୍ଡ କରିଦେବା। ତାପରେ ବର୍ତ୍ତମାନ ଏଇଠି ଏଡ଼ିଟିଂ କରିକି ପଳେଇବି, କାହିଁକିନା ଘରେ ଏଇଟା ପାଟି ମୁଣ୍ଡ କିଛି କରି ହେଉନି ଏଡ଼ିଟିଂଟା ଠିକ୍ ସେ ଏଠି। ତ I Hope ଆଜିର ବ୍ଲଗ୍ ପସନ୍ଦ ଆସିছে। ପସନ୍ଦ ଆସିଲେ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ମିଳିବ ଗୋଟେ ନୂଆ ବ୍ଲଗ୍, ସେତେବେଳେ ମୋ ତରଫରୁ thanks for watching, bye.